ନମସ୍କାର। ଏଣିକି ସହଜ ହୋଇପାରେ ଶ୍ରୀମନ୍ଦିରରେ ବିଗ୍ରହ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ସୁଗମ କରିବା ପାଇଁ ଖୁବ୍ଶୀଘ୍ର ସ୍ଲଟ୍ ବୁକିଂ ବା ନିର୍ଦ୍ଦିଷ୍ଟ ସମୟ ସଂରକ୍ଷଣ ବ୍ୟବସ୍ଥା ମାଧ୍ୟମରେ ଦର୍ଶନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦର୍ଶନ ପାଇଁ ଆରମ୍ଭ ହେବ ଆଗୁଆ ସମୟ ସଂରକ୍ଷଣ ବ୍ୟବସ୍ଥା। ଏହା ସହିତ ଧାଡ଼ି ଦର୍ଶନ ମଧ୍ୟ ଜାରି ରଖିବା ପାଇଁ କରାଯାଉଛି ଯୋଜନା।
ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ରାସ୍ତା, ସେ ରାସ୍ତା ଗୁଡ଼ିକ ଆପଣେଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ଲୋକ ଯେମିତି ଲାଇନରେ ଦର୍ଶନ କରୁଥିଲେ, ସେମିତି ବି ଦର୍ଶନ କରିବେ। ଆମେ ଏକଥା ବି ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ, ସେମାନେ କେମିତି ଦର୍ଶନ କରିବେ, ସେ ବାବଦରେ ବି ଚିନ୍ତା କରାହେଉଛି। ସାଧୁ ସନ୍ଥମାନଙ୍କର ଦର୍ଶନ କେମିତି ଠିକ୍ରେ ହେବ, ସେଥିପାଇଁ ବି ଚିନ୍ତା କରାହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସ୍ଲଟ୍ ବୁକିଂ ବି ତା ସାଙ୍ଗରେ ସାଇମଲ୍ଟାନିୟସଲି କେମିତି ହେବ, ସେ କଥା ବି ତାକୁ ନେଇକି ବି ଚିନ୍ତା କରାଯାଉଛି। ଏବଂ ସ୍ଲଟ୍ ବୁକିଂ ହେଲେ ଯେଉଁମାନେ ଯଦି ଗୋଟିଏ ଟାଇମ୍ ସ୍ଲଟ୍, ସେ ସ୍ଲଟ୍ ଭିତରେ ଯେଉଁମାନେ ଚାହିଁବେ, ଆମେ ଏତିକିରୁ ଏତିକି ସମୟ ଭିତରେ ଦର୍ଶନ କରିବୁ ପ୍ରଭୁଙ୍କର, ଯେଉଁ ଟାଇମ୍ରେ ଦର୍ଶନ ଚାଲିଥିବ, ସେ ଦର୍ଶନ ଚାଲିଥିବା ସମୟରେ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛୁକ ଲୋକମାନେ, ସେମାନେ ଗୋଟିଏ ଜାଗାରେ ତାଙ୍କର ଗୋଟେ ହୋଲ୍ଡିଂ ଏରିଆ କରିଦେଲେ, ସେମାନେ ସେଠି ରହିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଯାଇକି ଦର୍ଶନ କରିବେ। ଯେଉଁ ସାଧାରଣ ଭାବରେ ଧାଡ଼ିରେ ଯେଉଁମାନେ ଦର୍ଶନ କରୁଥିବେ, ସେମାନେ ତାଙ୍କ ରାସ୍ତାରେ ଦର୍ଶନ କରିବେ। ଯେଉଁମାନେ ସ୍ଲଟ୍ ବୁକିଂରେ ଦର୍ଶନ କରିବେ, ସେମାନେ ବି ଦର୍ଶନ କରିବେ। ଏବଂ ସ୍ଲଟ୍ ବୁକିଂ ଡେଫିନେଟଲି ଆଜିର ଦୁନିଆରେ ପାଖାପାଖି କିଛି ଲୋକଙ୍କୁ, ଯେଉଁମାନେ ମୋବାଇଲର ବ୍ୟବହାର ଜାଣିନଥିବେ, ସେମିତି ଲୋକ ହୁଏତ 5% ଥିବେ ଓଡ଼ିଶା ପ୍ରଦେଶରେ। ତେଣୁକରି ମୋବାଇଲ ବ୍ୟବହାର ଜାଣିଥିବା ପ୍ରତିଟି ଲୋକ ସ୍ଲଟ୍ ବୁକିଂ କରିକି ତାଙ୍କର ଦର୍ଶନ ବ୍ୟବସ୍ଥାକୁ ସୁଗମ କରିପାରିବେ, ଏ ବିଶ୍ୱାସ ଅଛି। ତେଣୁକରି ଉଭୟ ଚାଲିବ, ଲାଇନରେ ବି ଦର୍ଶନ ଯେମିତି କରିବା କଥା କରିବେ ଆଉ ସ୍ଲଟ୍ ବୁକିଂ ହେବ। ଏବଂ ଲୋକଙ୍କୁ ଆହୁରି ଦର୍ଶନକୁ ସୁଗମ କରିବା ପାଇଁ ଆମେ ସେ ଭିତରେ ଯେଉଁ ମନ୍ଦିର ଭିତରେ ଯେଉଁ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ବି ବହୁତ ଶୀଘ୍ର ତାକୁ ଆମେ ସେ ଯେଉଁ ପ୍ଲାଟଫର୍ମ ଗୁଡ଼ିକ ତାକୁ ପକାଇବାର ବ୍ୟବସ୍ଥା କରୁଛୁ। ଏବଂ ଆହୁରି ସୁବିଧା ପାଇଁ ସେ ଭିତରେ ନାଟମଣ୍ଡପ ଅଞ୍ଚଳକୁ ବି ଆମେ ଏବେ ଏୟାର କଣ୍ଡିସନ୍ କରିବାର ପ୍ରକ୍ରିୟା, ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି ଏବଂ ବହୁତ ଶୀଘ୍ର ତାକୁ ବି ଏୟାର କଣ୍ଡିସନ୍ କରିଦିଆଯିବ। ତେଣୁକରି ଭକ୍ତମାନେ ଯେଉଁମାନେ ଭିତରକୁ ଆସୁଛନ୍ତି, ମନ୍ଦିର ଭିତରକୁ ଥରେ ପ୍ରବେଶ କଲା ପରେ ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିବେ, ଭଲରେ ଦର୍ଶନ କରିକି ବାହାରିବେ, ସେଥିପାଇଁ ଯାହା ଆବଶ୍ୟକତା ସେ କଥାକୁ କରାଯାଉଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ବିଧିବଦ୍ଧ ଭାବରେ ଗଠନ ହୋଇଛି ଓଡ଼ିଶା ଜନତା କଂଗ୍ରେସ ଦଳ। ମୋକିମଙ୍କ ନୂଆ ଦଳ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ ନିଲମ୍ବିତ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୌସ। ନୂଆ ଦଳ ଗଠନ ସହ ବଡ଼ ବୟାନ ଦେଇଛନ୍ତି ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୋକିମ। ସେ କହିଛନ୍ତି ଯେ ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବ ଓଡ଼ିଆ ଜନତା କଂଗ୍ରେସ। ବିଜେପିର ବିକଳ୍ପ ହେବ ଜନତା କଂଗ୍ରେସ। ଏହାଛଡ଼ା ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ମୋକିମ, ଯାହା ଉଭୟ ଶାସକ ଓ ବିରୋଧୀ ଦଳରେ ସୃଷ୍ଟି କରିଛି କମ୍ପନ।
ପ୍ରତିଶ୍ରୁତି ଦେଉଛି, ଚଟ୍ଟାଣ ପରି ଆପଣଙ୍କ ସହିତ ଠିଆ ହେଇଥିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ। ବିଗତ ସରକାର ଯେଉଁପରି ଭାବରେ ତାମିଲ ଶିଳ୍ପପତି, ତାମିଲ ଠିକାଦାରଙ୍କୁ ଆସି, ବିଭିନ୍ନ ରାଜ୍ୟର ପୁଞ୍ଜିପତିମାନେ ଆସି ଓଡ଼ିଶା ଦଖଲ କଲେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର ଜଙ୍ଗଲ ଜମିକୁ ଅଧିକାର କଲେ, ଓଡ଼ିଶାର ଠିକା ସଂସ୍ଥାକୁ ଅଧିକାର କଲେ, ୟା ବିରୁଦ୍ଧରେ ଏ ଆହ୍ୱାନ ଯେ ଇଏ ସରକାର ମଧ୍ୟ ସେଇ ପଥାଙ୍ଗ ଅବଲମ୍ବନ କରୁଛନ୍ତି। ଆଜି ମହମ୍ମଦ ମୋକିମ ଆହ୍ୱାନ ଜଣାଉଛି ଓଡ଼ିଆ ଯୁବକଙ୍କୁ, ଆସନ୍ତୁ ଲଢ଼ିବା ଅଦମ୍ୟ ସାହସ ସହିତ, ସୁଭାଷ ବୋଷଙ୍କ ପରି ଅହିଂସା ନୀତିରେ ଆମ ହକ୍ ଆମେ ନେବା। ଆମ ହକ୍କୁ କେହି ରଖିପାରିବେ ନାହିଁ। ଇଏ ନୂଆ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ହକ୍ ପାଇଁ ନୂଆ ପିଢ଼ି ଯୁବକଙ୍କୁ ନେଇ ସାଙ୍ଗରେ ଲଢ଼େଇ ଜାରି ରହିବ। ଆମ ଜଙ୍ଗଲ, ଆମ ଜମି, ଆମ ନଦୀ, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମ କୃଷି, ସବୁ କ୍ଷେତ୍ରରେ ଯେଉଁ ଅବହେଳିତ ହୋଇଛନ୍ତି, ତା ପାଇଁ ଲଢ଼େଇ ହେବ। ରୋଡ ମ୍ୟାପ୍ ଆମେ ତିଆରି କରିକି ଆପଣଙ୍କୁ ଦେଇଛୁ ଆମର ଆଭିମୁଖ୍ୟ, ଏବଂ ସେଇ 5-6ଟି ପଏଣ୍ଟରେ ଆମେ କାର୍ଯ୍ୟ କରିବୁ ଏବଂ ଏ କାର୍ଯ୍ୟକୁ ତୀବ୍ରରୁ ତୀବ୍ରତର କରାଯିବ।
ସୁବର୍ଣ୍ଣପୁରରେ ନକଲି ନୋଟ୍ ରାକେଟ୍ର ପର୍ଦ୍ଦାଫାଶ। ସୋନପୁର ପୋଲିସ ହାତରେ ଲାଗିଛି ପାଖାପାଖି 8.5 ଲକ୍ଷ ଟଙ୍କାର ନକଲି ନୋଟ୍। ସୋନପୁର ବ୍ଲକ ଛକରେ କାର୍ ଯାଞ୍ଚ ବେଳେ 500 ଟଙ୍କିଆର ପ୍ରାୟ 1695 ଖଣ୍ଡ ନକଲି ନୋଟ୍ ଜବତ କରିଛି ପୋଲିସ। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ କରିଛି ଗିରଫ। ସେମାନଙ୍କ ମଧ୍ୟରୁ ଜଣେ ଯାଜପୁରର, ଅନ୍ୟ ଜଣେ ନୟାଗଡ଼ ଅଞ୍ଚଳର ବୋଲି ମିଳିଛି ସୂଚନା। ତେବେ ପୋଲିସର ପଚରାଉଚରା ବେଳେ ସେମାନେ ବରଗଡ଼ ଜିଲ୍ଲାରୁ ଏହି ଟଙ୍କା ଆଣି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା କରିଛନ୍ତି ସ୍ୱୀକାର। ବିହାରରେ ଆରମ୍ଭ ହେଲା ସମ୍ରାଟ ଯୁଗ। ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି ନୂତନ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। 75 ବର୍ଷ ପରେ ପ୍ରଥମ ଥର ବିହାର ପାଇଛି ବିଜେପି ମୁଖ୍ୟମନ୍ତ୍ରୀ। ପଦ ଏବଂ ଗୋପନୀୟତାରେ ତାଙ୍କୁ ଶପଥ ପାଠ କରାଇଥିଲେ ରାଜ୍ୟପାଳ ସୟଦ ଅତ୍ତା ହସନୈନ। ସେହିଭଳି ଜେଡିୟୁ କୋଟାରୁ ବିଜୟ କୁମାର ଚୌଧୁରୀ ଓ ବିଜେନ୍ଦ୍ର ପ୍ରସାଦ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ ସୁରକ୍ଷା ପ୍ରତ୍ୟାହାର କରିନେଇଛି ପଞ୍ଜାବର ଆମ୍ ଆଦମୀ ପାର୍ଟି ସରକାର, ଯାହାପରେ ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ରାଘବ ଚଢ଼ାଙ୍କୁ ଦିଲ୍ଲୀ ଏବଂ ପଞ୍ଜାବରେ ଜେଡ୍ ବର୍ଗର ସୁରକ୍ଷା କଭର ମିଳିବ, ଯେତେବେଳେ ଅନ୍ୟ ସ୍ଥାନ ପାଇଁ ଯୋଗାଇ ଦିଆଯିବ ୱାଇ+ ବର୍ଗର ସୁରକ୍ଷା। ଇଣ୍ଟେଲିଜେନ୍ସ ବ୍ୟୁରୋ ଦ୍ୱାରା ଦାଖଲ ହୋଇଥିବା ବିପଦ ଅନୁଭବ ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନେଇଛି ଗୃହ ମନ୍ତ୍ରଣାଳୟ। ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ବଡ଼ ଝଟକା। ପବନ ଖେଡ଼ାଙ୍କ ଅନ୍ତରୀଣ ଜାମିନ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ଆସାମ ସରକାରଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ପବନ ଖେଡ଼ାଙ୍କୁ ଆସାମ ନ୍ୟାୟାଳୟ ଯିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେବା ସହିତ ତାଙ୍କୁ ଜାରି କରାଯାଇଛି ନୋଟିସ୍। 3 ସପ୍ତାହରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଦକ୍ଷିଣ ଲେବାନନକୁ ହିଜବୁଲାର ଗଡ଼ କୁହାଯାଉଥିବା ବେଳେ ଏହା ଉପରେ ଲଗାତାର ଆକ୍ରମଣ କରୁଛି ଇସ୍ରାଏଲ। ଆକାଶ ମାର୍ଗରୁ ବୋମା ମାଡ଼ ସହିତ ସୀମାରେ ଥିବା ଗାଁଗୁଡ଼ିକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଉଥିବା ବେଳେ ସେଠାରେ ଇସ୍ରାଏଲର ସୈନିକଙ୍କ ପାଇଁ ନିର୍ମାଣ କରାଯାଉଛି ନୂଆ ସ୍ଥାୟୀ କୋଠା। ଇସ୍ରାଏଲୀ ପ୍ରତିରକ୍ଷା ବାହିନୀ ବା ଆଇଡିଏଫ୍ ସୈନିକମାନେ ଇସ୍ରାଏଲ ଖବରକାଗଜ ହାରେଜକୁ କହିଛନ୍ତି ଯେ ସେମାନଙ୍କ ବାହିନୀ ଦକ୍ଷିଣ ଲେବାନନର ଗ୍ରାମଗୁଡ଼ିକୁ ଗାଜା ଷ୍ଟ୍ରିପ୍ରେ ପରିଣତ କରିବାକୁ ରଖିଛି ଲକ୍ଷ୍ୟ। ଚେନ୍ନାଇ ସୁପର କିଙ୍ଗସ୍ ହରାଇଲା କେକେଆର୍କୁ। ଏହି ପରାଜୟ ପରେ ବଢ଼ିଛି ଅଧିନାୟକ ଅଜିଙ୍କ୍ୟ ରାହାଣେଙ୍କ ଅଡୁଆ। ଅଧିନାୟକ ରାହାଣେଙ୍କ ପ୍ରତି କଠୋର ହୋଇଛି ବିସିସିଆଇ। ତେବେ ଏହି ଦଣ୍ଡବିଧାନ ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସଠାରୁ ହାରିବା ପ୍ରସଙ୍ଗ ସହିତ ଆଦୌ ଜଡ଼ିତ ନୁହେଁ। ଏହା ହୋଇଛି କେବଳ ତାଙ୍କ ଦଳ କୋଲକାତା ନାଇଟ୍ ରାଇଡର୍ସର ଧୀମା ଓଭର ରେଟିଂ ବୋଲିଂ ପାଇଁ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଏହି ଭୁଲ ପାଇଁ ଅଧିନାୟକ ଅଜିଙ୍କ୍ୟ ରାହାଣେଙ୍କ ଉପରେ ଲାଗିଛି 12 ଲକ୍ଷ ଟଙ୍କାର ଜୋରିମାନା। ରାଜ୍ୟରେ ଆହୁରି ବଢ଼ିବ ତାତି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ଲାଗି ରହିବ ଗ୍ରୀଷ୍ମ ପ୍ରକୋପ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ କରାଯାଉଛି ଆଶଙ୍କା। ବିଶେଷ କରି ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ ଉପକୂଳ ଓ ପଶ୍ଚିମ ଓଡ଼ିଶା ଲୋକେ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।